ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି, ଆଜି ଆମେ ଗୋବର କୁଢ଼େଇବା ପାଇଁ ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ କେମିତି ଗୋବର ଖୋଜି ଖୋଜିକି ଆଣିବୁ, ଆପଣଙ୍କୁ ବି ଦେଖେଇବୁ। ତ ଦେଖିଥାନ୍ତୁ।
ସାଙ୍ଗମାନେ, ଏବେ ଆମେ ଯାଉଛୁ। ତ ଦେଖନ୍ତୁ ମଲ୍ଲିକାକୁ। ଚାଲ, ଆମେ ଏବେ ଗୋବର କୁଢ଼େଇବା ପାଇଁ ଯାଉଛୁ। ଆମର ଏପଟେ ସାଙ୍ଗମାନେ କ'ଣ କହିବା, ମାନେ ଗୋବର ପାଇବା ପାଇଁ ବହୁତ ମୁସ୍କିଲ। ତ ଖରା ଖରାରେ ଯିବା ପାଇଁ ପଡ଼ୁଛି ଆମକୁ ଗୋବର କୁଢ଼େଇବା ପାଇଁ। ଆଉ କ'ଣ କରିବା, ଯାଉଛୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ହେଇକି ପଳେଇବା ଆମେ। ଖାଇକିନା ଚାଲିବା ପାଇଁ ଇଚ୍ଛା ହେଉନି। ଘାସ ବି ଆମର ଏପଟେ ନାହିଁ ସାଙ୍ଗମାନେ, ସବୁ ପଟେ ଚାଷ ହେଇଛି ନା, ମାନେ ଘାସ ପାଇଁ ବହୁତ ଅଭାବ। ମାନେ ଗୋରୁ ଗାଈ ସବୁ ଶୁଖିଲା ଘାସ ଖାଉଛନ୍ତି। ଦେଖନ୍ତୁ, ବହୁତ ଦୁଃଖର କଥା, ଟିକେ ବି ଘାସ ନାହିଁ, ମାନେ ଶୁଖିଲା ଘାସ ଖାଉଛନ୍ତି। ଘାସ ପାଇବା ପାଇଁ ବହୁତ ମୁସ୍କିଲ। ଏଇଟା ଦେଖ, ଆମର ବର ଗଛଟା, ବର ଗଛ କୁହନ୍ତି ନା କି ଗଛ। ପିଲା ଗୁଡ଼ା ଗୋବର କୁଢ଼େଇକି ସେଠି ବସିଛନ୍ତି, ଆମେ ପଛରେ ଆସିଲୁ। ଏମାନଙ୍କୁ ଦେଖନ୍ତୁ, ଆଉ ଗୋବର ପାଇଁ ଏତେ ଅଭାବ ଯେ ଦେଖନ୍ତୁ, ଏଇ ଛୋଟ ପିଲାଟା ଦେଖ, ସ୍କୁଲ ଛୁଟି ହେଇଛି କି ନାହିଁ, ବାଲ୍ଟି ଧରିକି ପଳେଇ ଆସିଛି ଗୋବର କୁଢ଼େଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏପଟେ ଧାନ କାଟି ସାରିଛନ୍ତି। ଏଗୁଡ଼ା ପାଚିନି, ସେଥିପାଇଁ ଏଠି ଅଳ୍ପ ରଖିଦେଇଛନ୍ତି। ସାଇକେଲ ପାଚିନି ନାଇଁ କି? ଏଇଠି ଶାଗୁଆନ ଗଛ ଲଗେଇଛନ୍ତି। ଏଗୁଡ଼ା କାଟି ସାରିଛନ୍ତି ଧାନ ଖୁଡ଼ି ଘର ସେମାନେ। ଖୁଡ଼ିମାନେ ଏପଟେ ଧାନ କାଟୁଛନ୍ତି। ସାଙ୍ଗମାନେ ଦେଖନ୍ତୁ ମଝିରେ।
ଆସନ୍ତୁ, ଧାନ କାଟିବା। ଏଇଟା ଆପଣଙ୍କର ଦାଉ, ଆମର ଆସିବା ଟିକେ କେତେ କେତେ କରିବା।
କେମିତି ଲାଗୁଛି ଧାନ କାଟିକି? ବର୍ଷରେ ଥରେ ଧାନ କାଟୁଛ।
ବହୁତ ମଜା ବି ଆଉ କଷ୍ଟ ବି।
କି କାକି, କେମିତି ଲାଗୁଛି? ଭଲ। ଖୁଡ଼ିଙ୍କର ମାନେ ଭେଷ ପୋଷାକ ଦେଖନ୍ତୁ, କକାଙ୍କର ଡ୍ରେସ୍ ସବୁ ନେଇ ଆସିକି ପିନ୍ଧିଛନ୍ତି। ଦେଖନ୍ତୁ, ପୁରା ଚାଙ୍ଗା ଦେଖାଯାଉଛନ୍ତି ଦେଖନ୍ତୁ।
ଆସିଲ?
ହଁ, ଆସିଛୁ ଆମେ। ଏବେ ଖୁଡ଼ି କାଟୁଛନ୍ତି। ତ ସାଙ୍ଗମାନେ ଦେଖିଲେ କାଟୁଛନ୍ତି କେମିତି।
ଆସ।
ତ ଏବେ ଆମେ ଘରକୁ ପଳେଇବୁ। ଆଉ ଏଇଟା କାଟିଛନ୍ତି।
ଏଇଟା ଦିଟା ଦାଉରେ ମୁଁ କାଟୁଛି, ଦେଖିବେ।
ଆରେ, ସାଙ୍ଗମାନଙ୍କୁ ଡକାଯିବ ନା, ସେମାନେ ବି ହେଲ୍ପ କରିବେ ଆମକୁ।
ଆସନ୍ତୁ ତାହେଲେ।
ଯିବା ଯିବା ଘରକୁ। ଏ ବାବା, ଧାନ କାଟୁଛୁ ନା ଲୋ ବୁଢ଼ୀ? କାଟି ପାରୁଛୁ କେ? କାକି, ଧାନ କାଟୁଛୁ ନା ଗୋ? ଆଉ କି ବର୍ଷରେ ଥରେ ଧାନ କାଟୁଛୁ, କେମିତି ମଜା? ହଁ ନା ଗୋ। ଓ ଖୁଡ଼ିମାନେ ବି କାଟୁଛନ୍ତି। ପୁରା ସମସ୍ତେ ପୁରା ଧାନ କାଟିବା ପାଇଁ ପୁରା ସମସ୍ତେ ବିଜି ଅଛନ୍ତି। ତ ପ୍ରାୟ ବି ଗାଁରେ ବୁଲିଲେ ବି ଲୋକଙ୍କୁ ଗୋଟେ ବି ଲୋକ ପାଇପାରିବେନି, କାହିଁକିନା ସମସ୍ତେ ବିଲକୁ ପଳେଇ ଆସିଛନ୍ତି ଧାନ କାଟିବା ପାଇଁ। ଆମେ ଏବେ ଘରକୁ ଫେରୁଛୁ। ଏଗୁଡ଼ାକ ପାଚିନି ଧାନ, ପଛୁଆ ରୁଆ ହେଇଥିଲା ନା। ଏଗୁଡ଼ା କକାମାନଙ୍କର ଘର ଗୁଡ଼ା। ମାନେ ଆପଣମାନଙ୍କୁ କେମିତି ଲାଗିଛି ମୋ ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିଦେଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅ, କରିଦିଅ।